ସେଇ ବୃତ୍ତି ଅଛି, ସେଇ କୂଳ ବେଉସା ବି ଅଛି। କେବେ ପାଖରେ ଧନ ନାହିଁ ତ କେବେ ଦୁର୍ଦ୍ଦିନର ଅବସାନ ନାହିଁ। କୂଳ ବେଉସା ସାଜିଲା ଦୁର୍ଦ୍ଦିନର କାରଣ।
ଏ ସବୁ ବେପାର ପୁରା ଟୋଟାଲ ଠପ, ବନ୍ଦ। କେହି କୁଆଡ଼େ ଯାଇପାରୁନାହାନ୍ତି। ସବୁ ଯେଉଁ ଜିନିଷ ସରଞ୍ଜାମ ତିଆରି ହେଇକି ସବୁ ପଡ଼ିଛି, ବିକ୍ରି ହେଇପାରୁନାହିଁ। ନାନା ପ୍ରକାର ଦୁଃଖ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ନାହିଁ।
ଧର୍ମଶାଳା ବ୍ଲକ ଏଣ୍ଡଳବା ପଞ୍ଚାୟତ ଅଧୀନରେ ଥିବା କୁମ୍ଭକାର ପରିବାରମାନେ ମାଟିର ପାତ୍ରମାନ ପ୍ରସ୍ତୁତ କରି ନିଜ ପରିବାର ଭରଣ ପୋଷଣ କରିଥାନ୍ତି। କିନ୍ତୁ ଏବେ ଏହି ବୃତ୍ତି ପରିବାର ଚଳାଇବା ପାଇଁ ଅସମ୍ଭବ ହୋଇପଡ଼ୁଛି। କୁମ୍ଭକାରମାନେ ସେମାନଙ୍କର ବୃତ୍ତି ହରାଉଥିବା ଭଳି ଦୃଶ୍ୟ ସାମ୍ନାକୁ ଆସିଥିବା ଦେଖିବାକୁ ମିଳିଛି। ଆଧୁନିକ କଳକାରଖାନା ଗଢ଼ି ଉଠିବା ପରେ ମାଟିର ପାତ୍ର ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ କଞ୍ଚାମାଲ ଆଉ ବିଲବାଡ଼ିରୁ ମିଳୁନାହିଁ।
ମାଟି ତ ଏଇନା ବର୍ତ୍ତମାନ କିଛି ସୁବିଧା ନାହିଁ। ଆଗେ ଯାହା ଯେମିତି ମାଟି ମିଳୁଥିଲା, ଏଇନା ବର୍ତ୍ତମାନ ମାଟିର କିଛି ସୁବିଧା ନାହିଁ। ବିଲବାରି ସବୁ ଯାହା ଥିଲା ସବୁ ଲୋକ ସବୁ ପ୍ରସାର କରିଦେଲେ। ଆଉ ଏଇନା ବର୍ତ୍ତମାନ ଆଉ ମାଟିର ବହୁତ ସମ୍ମୁଖୀନ। ଏଇନା ମାଟି ମିଳୁନି। ବହୁତ କଷ୍ଟରେ ସେଇଆକୁ ଆଣିକିରି ତାକୁ କୁମ୍ଭକାର ଆମେ ତିଆରି କରୁଛୁ।
ସମୟ ସହିତ ଆଧୁନିକ ଯନ୍ତ୍ରପାତି ଅଭାବ ଥିବାରୁ ଓଡ଼ିଆମାନଙ୍କ କାରିଗରୀ କୌଶଳ କ୍ରମେ ଲୋପ ପାଇବାକୁ ବସିଲାଣି।
ଆଉ ଗାଁ ଗଣ୍ଡାକୁ ଯିବାକୁ ଆଉ ଭୟ ଏଇନାକେ। ଆଉ ବିକ୍ରି କରିବାକୁ ଆଉ ସମସ୍ୟା କାହିଁ? ଆଉ ସବୁଆଡ଼େ ତ କରୁଣାମୟ ହେଇଗଲା ଯେ ଭୟ। ତେଣୁ ଘର ପାଖରେ ଯାହା ହବ ହବ, ନହେଲେ ଆଉ ସେଥିରେ ଯେତିକି ପ୍ରତିପୋଷଣ ହବ, ନହେଲେ ଦରକାର ପଡ଼ିଲେ ଉପବାସ ରହିବାକୁ ପଡ଼ିବ।
ଗୋଟିଏ ପାଖରେ ଅଭାବ ଅନଟନକୁ ଆଉ ଗୋଟିଏ ପାଖରେ କରୋନା ମହାମାରୀର ଦ୍ୱିତୀୟ ଲହରୀ, ମଝିରେ ହ୍ରାସ ପାଉଛି ହସ୍ତଶିଳ୍ପର ଚାହିଦା, ଯାହା ପାଇଁ କାରିଗରମାନେ ଅନ୍ୟ ବୃତ୍ତି ଆପଣେଇବାକୁ ବାଧ୍ୟ ହେଲେଣି।
ଏଇ ହାଟ ବାଟରେ ବିକ୍ରି ହେଉଥିଲା। ହାଟ ବାଟ ତ ବନ୍ଦ ଏଇ କରୋନା ପାଇଁ, ମହାମାରୀ ପାଇଁ ହାଟ ବାଟ ବନ୍ଦ। ସବୁ ଯାହା ଜିନିଷପାତି ସବୁ ଅଛି ଘରେ ସବୁ ଥୁଆ ହେଇଛି। ଆଉ କ'ଣ, ଆଉ ମାର୍କେଟକୁ ଯାଇ ହେଉନି କି କିଛି କରି ହେଉନି, ଆଉ କ'ଣ।
ଏବେ ଚଳୁଛନ୍ତି କେଉଁଠି?
ଆଉ ଚଳୁନି କ'ଣ, ସେଇଆକୁ ଯାହା ଗୁଜୁରୁ ମୁଜୁରୁ କରିକି ଯାହା ଏମିତି କରିକି ଚଳୁଛୁ, ନହେଲେ ନାହିଁ ସେମିତି ମାନେ ବସିଛନ୍ତି, କାରିଗର ମାନେ ବସିଛନ୍ତି, ଆଉ କ'ଣ।
ଚାଷ, ବୁଣାକାର ଓ ସିଲେଇ ପରି ଏମାନଙ୍କ ପାଖରେ କୌଣସି ସରକାରୀ ପ୍ରୋତ୍ସାହନ ନଥିବାରୁ ଆୟଠାରୁ ବ୍ୟୟ ବଢ଼ି ଚାଲିଛି। ଆଉ ଦିନକୁ ଦିନ ମାଟିରେ ମିଶିବାକୁ ବସିଲାଣି କୁମ୍ଭକାର ବୃତ୍ତି। ଏବେ କୁମ୍ଭକାର ତିଆରି କରିଥିବା ମାଟି ହାଣ୍ଡି, ମାଠିଆ, କଳସ, ଦୀପ, ତାୱା ଓ ଉଠାଚୁଲି ଆଦି ଘର ଭିତରେ ପଡ଼ି ରହିଛି। କରୋନାର ଦ୍ୱିତୀୟ ଲହରୀ ଆସିବାରୁ କୁମ୍ଭକାରମାନେ ତିଆରି କରିଥିବା ଜିନିଷଗୁଡ଼ିକ କିପରି ବିକ୍ରି କରିବେ ଚିନ୍ତାରେ ପଡ଼ିଯାଇଛନ୍ତି।
ହାଣ୍ଡି, ମାଠିଆ, କୁରୁମା, ବଡ଼ା, ଠେକି ଆଉ ସୋରେଇ ଏଇସବୁ ତିଆରି ହୁଏ, ଘୋଡ଼ା। ଆଜିକାଲି ତ ସବୁ ଏଇ ଘର କତରୁ କିଏ କେମିତି ଗୋଟେ ଅଧେ ନେଉଛି, ନହେଲେ କାହାର ଗୋଟେ କାମ କରଣି ପଇଲା ଚାଲେ। ଆଉ କାହାର କେମିତି ପାଣି ଫାଣି ପୁରା ଭଲ ମନ୍ଦ ଦରକାର ହେଲେ ଆମେ ନେଇକି ଦିଉ ଏଇଆ। ସରକାର କ'ଣ କହିବେ, କିଛି ଯଦି ଆମ ପାଇଁ ସୁବିଧା କରନ୍ତେ ଆମେ କିଛି ଉପକୃତ ହୁଅନ୍ତୁ।
କ'ଣ ସୁବିଧା ହେଲେ ଆପଣ ଉପକୃତ ହେବେ ବୋଲି ଭାବୁଛନ୍ତି?
ଆମର ସରକାର ସାହାଯ୍ୟ କୌଣସି ବାବଦରେ ଶାଳ ଲାଗି କି ଚକ ଲାଗି ଆଉ ନହେଲେ ମାଟି ଲାଗି, ନହେଲେ କିଛି ଆମକୁ ପଇସା ପତ୍ର ସାହାଯ୍ୟ, ଏଇସବୁ ସାହାଯ୍ୟ ହେଲେ ଆମେ ଉପକୃତ ହୁଅନ୍ତୁ।
କୁମ୍ଭକାରମାନଙ୍କୁ ସରକାରୀ ପ୍ରୋତ୍ସାହନ ଦେବା ପାଇଁ ସାଧାରଣରେ ଦାବି ହେଉଛି।
କରୋନା ହେଲା ଦିନରୁ ଏ ସବୁ ବେପାର ପୁରା ଟୋଟାଲ ଠପ, ବନ୍ଦ। କେହି କୁଆଡ଼େ ଯାଇପାରୁନାହାନ୍ତି। ସବୁ ଯେଉଁ ଜିନିଷ ସରଞ୍ଜାମ ତିଆରି ହେଇକି ସବୁ ପଡ଼ିଛି, ବିକ୍ରି ହେଇପାରୁନାହିଁ। ନାନା ପ୍ରକାର ଦୁଃଖ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ନାହିଁ। ଯେମିତି ବୁଣାକାରମାନଙ୍କର ମିଳୁଛି ସବୁ, ତାଙ୍କର ମେସିନ୍ ତନ୍ତ ମିଳୁଛି, ତାଙ୍କୁ ସମସ୍ତ ସରକାରୀ ସହାୟତା ମିଳୁଛି। ଆମମାନଙ୍କର ଏଠି କିଛି କୌଣସି ସରକାରୀ ସହାୟତା ଏଠି ନାହିଁ। ଯଦି ମେସିନ୍ କଳ ଆମକୁ ଇଲେକ୍ଟ୍ରିକ୍ କଳ ଦେଇ ଯୋଗାଇ ଦିଅନ୍ତା, ମେଟେରିଆଲ୍ସ ସବୁ ଯୋଗାଇ ଦିଅନ୍ତା, ଏ ସମସ୍ତ ଏଠି ବହୁତ ଭଲ କୁମ୍ଭକାରମାନେ ଅଛନ୍ତି। ସମସ୍ତ ଜିନିଷ ତିଆରି କରନ୍ତି, ମୂର୍ତ୍ତି ବି ତିଆରି କରନ୍ତି, ସମସ୍ତ ପ୍ରକାର କଳା ଏମାନଙ୍କୁ ଜଣା। କିନ୍ତୁ ଆମଙ୍କ ପାଖରେ ସରଞ୍ଜାମ ନାହିଁ। ଆଉ ଏଠି ଯେଉଁ ଝାଟି ମାଟି ଦିଖଣ୍ଡ ଯେଉଁ ଆଣିକିରି ପୋଡ଼ାପୋଡ଼ି କରୁଥିଲେ, ଇଏ ଯେଉଁ ବିଛାଖଣ୍ଡି ମୌଜାର ଯେଉଁ ସବୁ ଅନାବାଦୀ ଜମିରେ ଯେଉଁ ପାହାଡ଼ ପର୍ବତ ଥିଲା, ସବୁ ଆଙ୍କ କ୍ରସର ପକାଇ ଖଣ୍ଡେ ଜାଳେଣୀ କାଠ ବି ଏମାନେ ଯେଉଁ ଉଆ ପୋଡ଼ିବା ପାଇଁ ଆଙ୍କ ପାଖରେ ସରଞ୍ଜାମ ନାହିଁ, କୋଇଲାର ଅଭାବ, ଏ ସମସ୍ତ ମେଟେରିଆଲ୍ସର ଅଭାବ, ଭାରି ଦୁଃଖ ଦୁର୍ଦ୍ଦଶାରେ ଭୋଗ କରୁଛନ୍ତି। ଖାଇବାକୁ ପାଉନାହାନ୍ତି, ହନ୍ତସନ୍ତରେ ଜୀବନଯାପନ କରୁଛନ୍ତି। ଯଦି ଏମାନଙ୍କୁ କିଛି ସରକାରୀ ସହାୟତା ଯୋଗାଇ ଦିଆ ହୁଅନ୍ତା, ତାହେଲେ ଏମାନେ ନିଶ୍ଚିନ୍ତ।
ଏଣ୍ଡଳବାରୁ ପ୍ରଶାନ୍ତ ସାମଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।